ଦର୍ଶକ ବନ୍ଧୁ, ଧୀରେ ଧୀରେ ପାଗ ଶୀତୁଆ ହେଲାଣି, ଥଣ୍ଡା ପଡ଼ିବା ଆରମ୍ଭ ହୋଇଗଲାଣି। ହେଲେ ଓଲିଉଡରେ ବିବାଦର ତାତି ଆଦୌ ହିଁ କମୁନାହିଁ। ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ବୟାନବାଜି ପରେ ପରେ ଆଜିର ଏକ ଘଟଣା ଓଲିଉଡ ବିବାଦ ଥମିବା ନେଇ ଏକ ବଡ଼ ସମ୍ଭାବନା ତିଆରି କରିଛି, ବଡ଼ ସଂକେତ ତିଆରି କରିଛି। ଆଜି ଓଡ଼ିଶା ଚଳଚ୍ଚିତ୍ର ନିଗମ କାର୍ଯ୍ୟାଳୟରେ ଏକ ବୈଠକ ବସିଥିଲା। ଆଉ ଏ ବୈଠକରେ କ'ଣ ସବୁ ହେଲା, ଆଗକୁ କ'ଣ ହେଇପାରେ ଏହି ବୈଠକ ପରେ, ଆମ ପ୍ରଥମ ପ୍ରସଙ୍ଗରେ ଏ ସମ୍ପର୍କରେ ଆଲୋଚନା କରିବା। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଯୋଜକ ସ୍ଥିତ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଆଜି ଯେଉଁ ବୈଠକଟି ବସିଥିଲା କୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ, ଆପଣଙ୍କୁ ଲାଗୁଛି ଏ ବୈଠକରୁ କୌଣସି ରାସ୍ତା ବାହାରିବ ସମାଧାନର?
ବିବାଦ ଯଦି ଆମେ ଶେଷ କରିବାକୁ ଚାହିଁବାନି, ତାହେଲେ ସେ ବିବାଦ କେବେ ଶେଷ ହବନି। ମୁଁ ଜାଣିନି ମନୋଜ ଭାଇଙ୍କ କୋର୍ଟରେ ବଲ୍ ଅଛି କି କଣ ଜିନିଷ, କିନ୍ତୁ ମନୋଜ ଭାଇ ଯଦି ଚାହିଁବେ ତାହେଲେ ଏ ବିବାଦର ସମାଧାନଟା ଖୁବ ଶୀଘ୍ର ହେଇଯିବ। କାରଣ ଯେମିତିକି ଏପଟେ ଅରିନ୍ଦମ, ଟୁଟୁ ନାୟକ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ, ଇଭେନ ଆଜି କୁନାଥ ସାର୍ ହୁଅନ୍ତୁ, ସମସ୍ତଙ୍କର ସ୍ୱର ବହୁତ ନରମ ଆଉ ନମ୍ର ଥିଲା। ତେଣୁ ବର୍ତ୍ତମାନ 100% ଯଦି ମନୋଜ ଭାଇ ଚାହିଁବେ ତାହେଲେ ଏ ବିବାଦର ଯୋଉ ଘଟଣାଟା ଶୀଘ୍ର ଅନ୍ତ ଘଟିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଏମିତି ଲାଗୁନାହିଁ ଅନେକ ସମୟରୁ ଏ ବିବାଦର ଅବସାନ ହେଇଯାଇଥାନ୍ତା, କିନ୍ତୁ ସୋସିଆଲ ମିଡିଆରେ ଯେଉଁ ସବୁ ବୟାନବାଜି ଚାଲିଛି ଏହାକୁ ନେଇକରି ବିବାଦ ଆହୁରି ଅଧିକ ବଢ଼ିଗଲାଣି?
ଦେଖନ୍ତୁ, ମିଡିଆରେ ଆସି ବୟାନ ଦବାଟା ଆଉ ସେଟା ଗୋଟେ ଦାୟିତ୍ୱର କଥାଟା। ଯେତେବେଳେ ସିନିୟର୍ସ ମାନେ ଆସି କୌଣସି ପ୍ରକାର ବୟାନ ଦଉଛନ୍ତି କି କୌଣସି ବ୍ୟକ୍ତି ବିଶେଷ ଆସି ବୟାନ ଦଉଛି ବିବାଦ ବିଷୟରେ, ଆଉ ଯୋଉମାନେ କି ଇଣ୍ଡଷ୍ଟ୍ରିରେ ଗୋଟେ ବଡ ପୋଜିସନରେ ରହୁଛନ୍ତି କିମ୍ବା ତାଙ୍କୁ ମାନୁଛନ୍ତି ଲୋକମାନେ ତାଙ୍କର ହିରୋ ବୋଲି କିମ୍ବା ତାଙ୍କୁ ତାଙ୍କର ମୁରବୀ ବୋଲି ମାନୁଛନ୍ତି, ସେ ଦାୟିତ୍ୱହୀନତା ହିସାବରେ ନିଜର ବୟାନ ଦବା କଥା ନୁହେଁ। ନିଶ୍ଚିତ ରୂପେ ବୟାନ ଯାହା ବି ଦିଆ ହଉଛି ମାନେ ବହୁତ ଦାୟିତ୍ୱବାନ ହେଇକି ଦବା କଥା ଥିଲା। ଯଦି ଏମିତି ଘଟିନି, ଆପଣ ପୁରା ସତ କହୁଛନ୍ତି, ମୁଁ ମାନୁଛି, ଏଇଭଳି ବୟାନବାଜି ଏବଂ ମିଡିଆ ସାମ୍ନାରେ ଆସି ହିରୋ ହବାର ଲକ୍ଷଣ ହିଁ ଏ ବିବାଦକୁ ବହୁତ ବଡ କରିଦେଇଛି। ଏପଟ ସାଇଡ ରହୁଛି, ସେପଟ ସାଇଡ ରହୁଛି, ମଝିର ସଲ୍ୟୁସନ କେହି ଚିନ୍ତା କରୁନାହାନ୍ତି। ଗୋଟେ ବ୍ରିଜ ବନାଯାଇ ପାରିବ, ସେଟା କେହି ଚିନ୍ତା କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଚିନ୍ତା ହଉଛି। ଆଜି ବୈଠକ ବସିଥିଲା, ଗୋଟେ ବହୁତ ପଜିଟିଭ ସାଇନ୍। ଆଶା କରାଯାଉଛି ଯେ ଶୀଘ୍ର ବିବାଦର ସମାଧାନ ହବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯୋଉ କଥାକୁ ନେଇକରି ଓଲିଉଡରେ କଳି ହେଲା, ଆପଣଙ୍କୁ ଲାଗୁନାହିଁ ଏଇ କଳିରୁ ଓଲିଉଡ ଅନେକ କିଛି ଶିଖିବ ଏବଂ ଆଗାମୀ ଦିନରେ ଏମିତି କିଛି ବିବାଦ ହେବା ଆଗରୁ ପାଞ୍ଚ ଥର ସମସ୍ତେ ଚିନ୍ତା କରିବେ?
ଦେଖନ୍ତୁ, ଯେତେବେଳେ ନିଆଁଟା ଲାଗେ ଜଣା ପଡେନି ସେ କେତେ ଦୁଆର ବ୍ୟାପିବ ଆଉ କେତେ ଶୀଘ୍ର ଅନକଣ୍ଟ୍ରୋଲଡ ହବ। ଆପଣ ଯୋଉ ନିଆଁ ଲଗଉଛନ୍ତି ସେଥିରେ ବି ଆପଣ ନିଜେ ଜଳିକି ଭସ୍ମ ହେଇଯାଇ ପାରନ୍ତି। ସୋ ନିଶ୍ଚିତ ରୂପେ ଆପଣ ଯାହା କହିଲେ, ଛୋଟ ଛୋଟ କଥାରୁ ଯଦି ଆମେ କଳି କରିବା ତାହେଲେ ସେ କେତେ ଭୟଙ୍କର ରୂପ ନେଇଯାଇପାରେ। ଏ କଳିଟା, ଏଇ ଯୋଉ ଜିନିଷଟି ଘଟିଲା, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଇ ସବୁଦିନ ପାଇଁ ରହିବ। ଯେତେବେଳେ ବି ଏଇଭଳି କିଛି ଘଟଣା ଘଟିବ, ଏ ଜିନିଷକୁ ଲୋକ ଉଦାହରଣ ସ୍ୱରୂପ ଦେବେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଘରେ ଯଦି କୌଣସି ଛୋଟ ପିଲା ଭୁଲ କରେ ନା, ଘରର ମୁରବୀମାନେ ଆଗକୁ ଆସନ୍ତି ଏବଂ ତାଙ୍କୁ ବୁଝାସୁଝା କରନ୍ତି, ସମାଧାନର ବାଟ ବାହାର କରନ୍ତି। କିନ୍ତୁ ଓଲିଉଡରେ ବିବାଦ ଯେମିତି ବଢ଼ିଲା, ଆରମ୍ଭରୁ ଆମେ ଦେଖିଲେ ଯେଉଁ ମୁରବୀ ଥିଲେ ତାଙ୍କର ଗୋଟେ ଭଲ ଷ୍ଟାଣ୍ଡ ସାମ୍ନାକୁ ଆସିଲା ନାହିଁ। ଯଦିଓ ସୋସିଆଲ ମିଡିଆରେ ସେମାନେ କିଛି କହିଥିବେ, କିନ୍ତୁ ଏମିତି କିଛି ପ୍ରତିକ୍ରିୟା ଆସିଲା ନାହିଁ ଯେଉଁଥିରୁ ଆମେ ଚିନ୍ତା କରିଥାନ୍ତେ ଯେ ବଡ଼ ଲୋକ କହିଲେଣି ଆଉ ଓଲିଉଡରେ କଳି ଆଉ ଆଗକୁ ବଢ଼ିବ ନାହିଁ। ଯେଉଁ କଥାଟି ଏବେ ସେମାନେ ଆଗକୁ ଆସିକିରି କହୁଛନ୍ତି, ଆପଣଙ୍କୁ ଲାଗୁନାହିଁ ଟିକେ ଆଗରୁ ଯଦି ଏ କଥା କହିଦେଇଥାନ୍ତେ ହୁଏତ ସବୁ ପକ୍ଷ ବୁଝି ଯାଇଥାନ୍ତେ?
ପ୍ରଥମତଃ ମୁଁ ଭାବେ ମୁରବୀ ମାନେ ମିଡିଆରେ ଆସି କିଛି ବୟାନ ଦବା ଉଚିତ ନୁହେଁ।
ଠିକ, ଆଚ୍ଛା।
ଯଦି ସେମାନେ ଭାବୁଛନ୍ତି ଏଇଭଳି ଜିନିଷକୁ ସମାଧାନ କରିବା କଥା, ଦୁଇ ପକ୍ଷକୁ ପରସ୍ପର ଭିତରେ ମାନେ ମଝିରେ ଆସିକି କଥାବାର୍ତ୍ତା ହେଇ, ବିନା ମିଡିଆରେ ସେମାନଙ୍କ ସହିତ କଥାବାର୍ତ୍ତା ହେଇ ଏଇଟା ତୁଟେଇ ଦବା କଥା ଥିଲା। ହେଇପାରିନି, ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା, ମୁଁ ସଦାବେଳେ କହିଛି। ବଟ୍ ଏବେ ସେ ବିଷୟରେ ଚିନ୍ତା କରାଯାଉଛି, କଥାବାର୍ତ୍ତା ହଉଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ହିସାବରେ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମକୁ ଆସିବା ଆଗରୁ ଘର କଥାର ଯୋଉ ବିବାଦ ହେଲା, ଘରେ ହିଁ ସମାଧାନ ରାସ୍ତା ବାହାର କରି ଦିଆଯାଇଥାନ୍ତା, ଯୋଉ କଥାଟି ବାହାରକୁ ଆସିନଥାନ୍ତା?
ମୁଁ ପ୍ରଥମରୁ ହିଁ କହିଥିଲି, ଯେତେବେଳେ ଆମର ମିଟିଂ ହେଇଥିଲା, ଆମକୁ ମନୋଜ ଭାଇଙ୍କୁ ଆଗ ଜଣେଇବାର ଥିଲା, ମିଡିଆ ଥ୍ରୁରେ ସେ ଜାଣିବାର ନଥିଲା ଯେ ସେ ତାଙ୍କୁ ଆମେ ମାନେ ପ୍ରଯୋଜକ ମାନେ ତାଙ୍କୁ ବାସନ୍ଦ କରୁଛନ୍ତି ବୋଲି। ବହୁତ କଷ୍ଟ ଜିନିଷଟା ଆଜ୍ଞା, ଛୋଟ ଛୋଟ ଜିନିଷ ଭୁଲ ହୁଏ।
ଆଉ ପ୍ରଯୋଜକ କିଛି ମିଶିକି ଆମେ ତାକୁ ବାସନ୍ଦ କରିଥିଲେ ବୋଲି ଯୋଉ ଧାରଣା ଅଛି, ଆଉ ତାଙ୍କୁ କୌଣସି ଲେଟର ଯାଇନି। ଏସବୁ ଜିନିଷ ମିଡିଆ ଥ୍ରୁରେ ନ ହେଇକି ସାମ୍ନା ସାମ୍ନି ବସିକି କଥା ହେଇଥିଲେ ଏ ଯାଏଁ ଯାଇନଥାନ୍ତା, ଏଇ ଜିନିଷ ତାରି ଭିତରେ ତୁଟି ଯାଇଥାନ୍ତା। ମୁଁ ମାନୁଛି ଏ କଥା।
ଅନ୍ତତଃ ପକ୍ଷେ ଯେଉଁମାନେ ପୁରା ଡିସିଜନ ନେଇଛନ୍ତି, ତାଙ୍କର ବି ଆଗକୁ ଉତ୍ତରଦାୟିତ୍ୱ ଟିକେ ବଢ଼ିଯିବ। ତାଙ୍କଠୁ ଆଉ ଦର୍ଶକମାନେ ଟିକେ ଅଧିକ ଆଶା କରିବେ, ତରତର ହୋଇ କୌଣସି ବି ନିଷ୍ପତ୍ତି ନେବେ ନାହିଁ। ସାମୂହିକ ଭାବରେ ଯଦି ଘର କଥା କହୁଛନ୍ତି, ଘର ଭିତରେ କେମିତି ସମାଧାନର ରାସ୍ତା କଢ଼ାଯିବ ଏବଂ ଏକଥା ଆମେ କହିପାରିବା କି ଗୋଟେ ସକାରାତ୍ମକ ଆଲୋଚନା ଏଥିପାଇଁ ହେବ, ତାପରେ ଯାଇ କୌଣସି ନିଷ୍କର୍ଷ ବାହାର କରାଯିବ।
ମୁଁ ସେଥିରେ କମ୍ପ୍ଲିଟଲି ଆଗ୍ରି ଅଛି, କିନ୍ତୁ ଜିନିଷ ହଉଛି ପ୍ରବୀଣ, ଆମର ଯେତେବେଳେ ଡିସ୍କସନ ହେଇଥିଲା, ତାଙ୍କ ପାଖରେ ବହୁତ କିଛି ଜିନିଷ ଥିଲା ଯେ ତାଙ୍କୁ ଲାଗିଥିଲା ଏଇଟା ମନୋଜ ମିଶ୍ର କରେଇଛନ୍ତି ବୋଲି ଏବଂ ସେଥିପାଇଁ ତାଙ୍କୁ ଗୋଟେ ଦଣ୍ଡ ସ୍ୱରୂପ ଏ ଜିନିଷଟା କୁହାହେଇଥିଲା। କିନ୍ତୁ ହଁ, ୟାର ଗୋଟେ ଶୈଳୀ ଥାଏ, ୟାର ଗୋଟେ ପ୍ରୋସେସ ହବା କଥା। ଆଉ ନେକ୍ସଟ ଥର ଏ ଜିନିଷ ହବା ପୂର୍ବରୁ ସମସ୍ତଙ୍କ ମୁଣ୍ଡରେ, କେବଳ ପ୍ରଯୋଜକଙ୍କ ଭିତରେ ନୁହେଁ, ନିର୍ଦ୍ଦେଶକ ଆସୋସିଏସନ ହଉ, ଟେକ୍ନିକାଲ ଆସୋସିଏସନ ହଉ, ମ୍ୟୁଜିକ ଆସୋସିଏସନ ହଉ କିମ୍ବା ଡିରେକ୍ଟର ଆସୋସିଏସନ ହଉ, ଏ ଆର୍ଟିଷ୍ଟ ଆସୋସିଏସନ ହଉ, ଏମାନେ ସମସ୍ତେ ଜିନିଷଟାକୁ ମୁଣ୍ଡରେ 100% ରଖିବେ ଆଉ ଏ ଭୁଲ ଦ୍ୱିତୀୟ ଥର ହବନି। ୟାକୁ ଗୋଟେ ପ୍ରୋସେସ ହିଁ ୟାକୁ
ଆମେ ଅପେକ୍ଷାରେ ରହିଲୁ ଶ୍ରୀଯୁକ୍ତ ପଟ୍ଟନାୟକ, ଏବଂ ଏହି ବିବାଦର ସମାଧାନ ହେଉ ସମସ୍ତେ ଚାହୁଁଛନ୍ତି। ଏବଂ ଓଲିଉଡରେ ଯେଉଁ କଳାକାରମାନଙ୍କୁ, ଯେଉଁ ପ୍ରଯୋଜକମାନଙ୍କୁ ଆମେ ଟିଭି ସ୍କ୍ରିନ୍ରେ ଦେଖୁ, ଏମାନଙ୍କ ଭିତରୁ ଅନେକ ଲୋକଙ୍କୁ ଭଲ ପାଆନ୍ତି, ତାଙ୍କୁ ପସନ୍ଦ କରନ୍ତି। କିନ୍ତୁ ହଠାତ୍ ଯଦି ସୋସିଆଲ ମିଡ଼ିଆରେ ଏବଂ ଗଣମାଧ୍ୟମରେ ତାଙ୍କର କଳିକର କଥା ସାମ୍ନାକୁ ଆସୁଛି, ସମସ୍ତଙ୍କୁ ଟିକେ ଦୁଃଖ ଲାଗୁଛି। ଆଶା କରିପାରିବା ଏହାର ସମାଧାନ ଖୁବ୍ ଶୀଘ୍ର ହେବ। ଆପଣଙ୍କୁ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସ୍ଥିତ ପଟ୍ଟନାୟକ, ସିନେ ପ୍ରଯୋଜକ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।